କାଙ୍କଡ଼ ତରକାରି ଦେଖ, କାଙ୍କଡ଼ ଭଜା। ତାପରେ ଏଟା ହେଲା ଆମର୍ ଛତି ଭଜା, ଯେନ୍ଟାକି ବାଞ୍ଜି ଦେଶୀ ଛତି ଏଇଟା। ଆର୍ ଏଇଟା ହେଲା ଶାଗ, ମୁନଗା ଶାଗ। ଭାଇମାନେ, ଏଟା ଏତ୍କି କଟା ହେଇଛେ ଆର୍ ଏତ୍କି ବାକି ଅଛେ ଏଇଟା। ଭାଇମାନେ, ଦେଖିପାରୁଥିବ ଏଟା କେନ୍ତି କରି ପୁରା ଭଜା ହେଇଛେ ଦେଖ, ପୁରା ବଢ଼ିଆ କରି ଭଜା ହେଇଛେ ଦେଖ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ଆମେ ଘର ଅଛୁ ଆର୍ ମାଲକେ ଯାଇଥିଲି ଟିକେ, କାହିଁଥିଲେ କି କୋରକୋଟ ଆନି। ଆଜିକାଲି କୋରକୋଟ ତ ବଜାରରେ ବେଶୀ ରେଟ୍ ହେଇଗଲାନି, ତ ଆମେ ଜଗେଇଛୁଁ ଯେହେତୁ କି ସେଇ ଜିନିଷଟା ଆମେ ଆନିକିରି ଘରେ ରଖି ସାରିଲିନେ। ତ ଏବେ କାଁଟା ହେବା କି ଏବେ କୋରକୋଟ ଭଜା କର୍ମୁ। ତ ଚାଲ, ଆପଣମାନକେ ମୁଇଁ ଆଜି କୋରକୋଟ ଭଜା କେନ୍ତା ହେବା ଦେଖେଇଦେମି। ତ ପହିଲା ଯେଉଁ ପରେ ସେ କୋରକୋଟ ଯେ ଆଣିଛେ, କେତେ ଆଣିଛେ ଆର୍ କେନ୍ତା କେନ୍ତା କୋରକୋଟ ଯେ ସେଟା ଦେଖେଇଦେମି। ଆପଣମାନଙ୍କର ଭାଷାରେ ତ କୋରକୋଟକେ କାଙ୍କଡ଼ ବୋଲସନ୍, ମୁଇଁ ଜାଣିଛେ, ଲେକିନ୍ ଆମର କଳାହାଣ୍ଡିଆ ଭାଷାରେ ତାକେ ଆମେ କୋରକୋଟ ବୋଲସୁଁ। ତ ଚାଲ ଭାଇମାନେ, ଦେଖମା। ଭାଇମାନେ, ଦେଖିପାରୁଥିବ ଏଇଟା ଆମର ଘରେ ଏଇଟା ରାହାଡ଼ ଦାଲ ଭଜା ହଉଛେ। ଫଲ୍ ଆପଣମାନଙ୍କର ଭାଷାରେ କାଣା କହେସ, ଆମେ ତ ଫଲ୍ ଲେଖା କହିସୁଁ। ତ ଏଇଟା ଦେଖ, ଏତ୍କି ଭଜା ହେଇ ସାରିଲାନେ ଆର୍ ଟିକେ ଜଷ୍ଟ ଅଛି। ଦେଖ, ଏଇଟା ଭଜା ହଉଛେ।
ଲାଷ୍ଟ ହେଇଗଲା, ସରିଗଲା।
ଏଇଟା ଲାଷ୍ଟ ହେଲାନେ, ଏଇଟା ସରିଗଲାନେ। ଏଇଟା ସରେଇ ବୋଲସନ୍ ଦେଖ।
ଆର୍
ଆଜିକାଲି ବାହାରେ ନେଇ ମିଲବାନି, ଏଇଟା ଗାଁ ଗହଳିରେ ଖାଲି ମିଲୁଛେ ସରେଇ। ଭାଇମାନେ, ଏବେ ଦେଖ, ଏଇଟା ଚୁଲ୍ ଖାଲି ହେଲା, ଇ ଫଲ୍ ଭଜା ହେଲା, ହେଥିର୍ଲାଗି ଆମର୍ ତରକାରୀଟା ନେଇ ରନ୍ଧା ହେଇଥାଇ। ତ ଏବେ ଚୁଲ୍ ଖାଲି ହେଲା ଦେଖ, ଏବେ ଆମେ ତରକାରୀ ରାନ୍ଧବା ଷ୍ଟାର୍ଟ କର୍ମୁ। ଭାଇମାନେ, ଆପଣମାନକେ ଦୁଶୁବା ଦେଖ, ଏଇଟା ଏତ୍କି କୋରକୋଟ ନାଇଛେ। ଏଇଟା ହେଲା ଦେଶୀ କୋରକୋଟ, ବିଦେଶୀ ବଡ଼ ବଡ଼ ଥିସି ଆର୍ ଏଇଟା ଦେଶୀ ଅଛି, ସାନ ସାନ ଅଛେ। ଚାଲ, ମୁଇଁ ଆପଣମାନକେ ପୁରା ବଢ଼ିଆ କରି ବତେଇ ଦଉଛେ। ଦେଖ, ଏଇଟା ହେଲା ଦେଶୀ କୁରକୁଟ। ଦେଖ, ଆପଣଙ୍କ ଦୁଶୁଥିବା ପୁରା ଏଇଟା ଦେଶୀ କୁରକୁଟ ଆଜି ଏଖା ଆନିକରି ଆସିଛୁ। ତ ଚାଲ, ଏଇଟା କେ ଏବେ ଆମେ କେତେ କରି କାଟା ବାଛା ହେସି ତ କର୍ମା। ଚାଲ ଭାଇମାନେ। ଦେଖ ଭାଇମାନେ, ଇନ ପାନି ଦେଇଦେମୁ। ପାନି ଦେଲେ କାଁ ଏଟା ଟିକେ ଉପରେ ଯେନ୍ ମଇଲା ମାନେ ଥିସି ସେଟା ସଫା ହେଇଯିବା।
ଭଜା କରବା।
ଭାଇମାନେ ଦେଖ, ଏଇଟାକେ ସବୁକେ ପୁରା ପାନିରେ ଏଇଟା ଆମେ ସାଫ୍ କରିଦେମୁ। କାଁଟା ଏ ଜିନିଷ୍ ମାନେ ଯେନ୍ଟା ଏଇଟା ମାନେ ଥିସି କି ନି, ତାର ଉପରଟା ଏଇଟା ମାନେ ତ ଏଇଟା ସାଫ୍ ହେଇଯିବା କି ନି। ତ ଭାଇମାନେ, ଦେଖୁଥିବ ସେଟା ସାଫ୍ ହେଇଗଲାନେ। ଏଇଟା ପାଏନ୍ ରଖା ହେଇଛି ଏଇଟା। ଆର୍ ଏ ଦେଖ କୋରକୋଟିଟା। ତ ଏବେ ଆମେ କାଟବାର ଆରମ୍ଭ କରିଦେମା ଭାଇମାନେ। ଏଇଟା ଦେଖ ଭାଇମାନେ, ଏଇଟା ପନଖି ଗୋଟେ ଇଞ୍ଚ, ଏଥିରେ ଧାର ଅଛେ ଦେଖ। ଆଗର କାଲର ପନଖି ଏଇଟା। ଆଜିକାଲି ଗାଁ ଗହଳିରେ ପାସ୍ ମିଲୁଛେ, ଟାଉନରେ ନେଇ ମିଲବାର। ଆଉ ଏଇଟା ଛୋଟିଆ ପ୍ଲେଟ୍ ଗୋଟେ ଇଞ୍ଚ, ଏଇଟା ରଖବାକେ, କୋରକୋଟ ରଖବାକେ। ଏ ଦେଖ, ମସ୍ତ କୋରକୋଟ ଦେଖ, କେତେ ବଢ଼ିଆ ଦିଶୁଛି ଦେଖ, ଏଇଟା ଦେଶୀ। ଚାଲ, ଆମେ ଏବେ କୋରକୋଟ କାଟବାର ଆରମ୍ଭ କରିଦେମା। କେନ୍ତା କେନ୍ତା କରି ସାନ କରି କଟା ହେବା କି ବଡ଼ କରି କଟା ହେବା, ତ ଚାଲ ଆରମ୍ଭ ହେବା। ତ ଭାଇମାନେ ଦେଖ, କାଟବାର ଆରମ୍ଭ ହେଇଗଲା ନା ଆମର କୋରକୋଟ। ଏନ୍ତା ଭଜା ହେବା ଆଜି ଦେଖବ। ଦେଖ, ଏଇ ପ୍ରକାର କି ଛୋଟିଆ ଛୋଟିଆ କରି କଟା ହଉଛି ଦେଖ। ବେଶୀ ବଡ଼ ବଡ଼ କାଟବ ବୋଲେ ନେଇ କାମ ଦିଏ, ସିଝବାକେ ଟିକେ ଲେଟ୍ ଲାଗ୍ବା। ତ ଭାଇମାନେ, ଏଇଟା ତ କାଟାକୁଟି ହଉଥିବା। ଚାଲ, ମୁଇଁ ଆପଣମାନକେ ମୋର୍ ଟିଭି ଟିକେ ଚଲାସି ଆର୍ କାଣା ସିରିଏଲ୍ ଦଉଛେ, ଚାଲ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେ। ଚାଲ, ସବୁ ସୁଇଚ୍ ମାନେ ଦିଆ ହେଇଛେ ନେ, ବଟନ୍ ଖାଲି ଦବାଲେ ହେଇଯିବା ନେ। ତ ଦେଖିଲ, ଚାଲୁ ହେଇଗଲାନେ। ଆଉ ଏଇ ଟିଭି ଟିକେ ଲେଟ୍ ଲାଗ୍ବା ଚାଲବାକେ।
खड़े हो जाइए।
ସାଉଣ୍ଡ ଟିକେ ଦେମା ଭାଇମାନେ।
बात नहीं मानी तो मैं तुमसे कभी बात नहीं करूंगी।
हाँ, ये मत कीजिए, बोलिए क्या करना है।
मैंने मन्नत मांगी थी कि मेरी शादी सारे गांव के सामने।
ଟିଭି ଟିକେ ଚାଲବାକେ ଲେଟ୍ ହେବା କି ନି, ହେଥିଲାଗି। ଭାଇମାନେ ଦେଖ, ଆମର ଟିଭି ଆରାମ ହେଇଗଲା ଚାଲବା। ଆଉ ଏଥିରେ ଦେଖୁଛ, କରିଶ୍ମା କପୁରର ଏଇଟା ଆନାଡ଼ି ପିକ୍ଚର ଦଉଛି ଦେଖ। ଏ ଦେଖ, କେନ୍ତା କମେଡି କରୁଛନ୍। ତ ଏଇଟା ଦେଖ, ହୋମ୍ ଥିଏଟର ବି ବାଜୁଛେ। ସାଉଣ୍ଡ ଟିକେ କମ୍ କରିଛେ କି ନି, ଟିକେ ଝିଲମିଲଉଛେ କି ନି ଭାଇମାନେ, ଏଇଟା ମୋବାଇଲ ଯୋଗୁଁ ଟିକେ ଝିଲମିଲଉଛେ।
ତ ଚାଲ ଦେଖମା କେତେ କାଟି ସାରିଲେନି କୁରକୁଟକେ। ଭାଇମାନେ ଦେଖ, ଏତ୍କି କୁରକୁଟ କଟା ସରିଲାନେ ଆର୍ ଏତ୍କି ବାକି ଅଛେ ଦେଖ। ତ ଭାଇମାନେ, ଏ ଦେଖ, ଏତ୍କି କଟା ହେଇଛେ ଆର୍ ଏତ୍କି ବାକି ଅଛେ। ଏଇଟା କାଲକେ ଲାଗି ତରକାରୀ ରାନ୍ଧା ଯିବା।
ଏତ୍କି କାଟିଛୁ ଆଜିର୍ ଲାଗି, କାଲକେ ଆର୍ ଅଧା କାଟମୁ, କାଲକେ ତରକାରୀ ହେବା। ଦେଖ ଭାଇମାନେ, ଏତ୍କି କାଟିଛୁ ଆଜି ଭିତରେ।
ତ ଭାଇମାନେ ଦେଖଲ, କୁରକୁଟ ଯେନ୍ତା କାଙ୍କଡ଼ ବୋଲସନ୍ ସେଟା କଟା ସରିଲାନେ। ତ ସେନେ ଯାଏଁ ଯାଏଁ ସାମାନ ଲାଗ୍ସି, ଉଇଲ୍, ପିଆଜ, ତେଲ, ଟମାଟର ଯେନ୍ତା ଲାଗ୍ସି। ତ ଚାଲ ସେଟା କାଟିଦେମା। ତ ସିଆଡ଼େ ଦେଖ ଦିଶୁଛେ ଆମକୁ ଆମର ରୋଷେଇ କମରା ଯେନ୍ଟା ଦିଶୁଛେ, ହେନକେ ଯିମା ଆର୍ ସେ ଜିନିଷଟା ଆନମା। ଚାଲ ଦେଖ, ଆମର ଏଇଟା ଅଏଲ୍ ପିଆଜ ବହରା ହଉଛେ ଆର୍ ସେନେ ରଖା ହେଇଛେ ଟମାଟର। ଦେଖ, ଉଇଲ୍, ପିଆଜ, ଟମାଟର ହେଇଗଲା। ଏବେ ଏତକା କାଟିଦେମୁ ଆମେ। ଭାଇମାନେ ଦେଖୁଥିବ, ଏଇଟା ଟମାଟର କଟା ଚାଲିଛି ଆର୍ ଏଇଟା ପିଆଜ ରଖା ହେଇଛି। ଟମାଟର କାଟି ସାରିଲା ବାଦ ତାପରେ ଆମେ ପିଆଜ କାଟମୁ। ଟମାଟର ବି କଟା ସରିଲାନେ।
ପିଆଜ କଟା ଚାଲୁ ହେଲା।
ଭାଇମାନେ, ପିଆଜ ଟମାଟର କାଟି ସାରିଲୁନେ। ତ ଏବେ ଯିମା, ଜଷ୍ଟ ଚୁଇଲକେ ଯିମା, କାହିଁକି ସେ ଫଲ୍ ଭାଜିଥିଲୁ କିନି, ତ ଯେ ଯୁଆ ଟିକେ ଲିଭି ଯାଇଛେ। ଭାଇମାନେ ଦେଖ, ଚୁଇଲର ଅଙ୍ଗରା ଅଛି ଲେକିନ୍ କାଠ ଟିକେ କମ୍ ପଡ଼ିଛେ। ତ ଏବେ କାଠ ଆନିକରି ଦେଇକିରି ଆମେ ଜଲାମା। ତ ସୁଭଦ୍ରା ଦେଇଛନ୍ କାଠ ଆନି, ଏବେ କାଠ ଆନିକରି ଜଲାମା। ଦେଖ, ସୁଭଦ୍ରା ବାଡ଼ି ପଲେ କାଠ ଆନିକରି ଦୁଇ ଖଣ୍ଡ କାଠ ଆନିଛନ୍, ତ ଲଗାଯିବା।
ଲିଭି ବହୁତ ଥିଲା ନା।
ଦେଖ, ଜୁଇ ପୁରା ଲିଭି ଯାଇଥିଲା ନେ, ଖାଲି ଅଙ୍ଗରା ଟିକେ ଥିଲା। ଏବେ କାଠ ଦେଇକରି ତାପରେ ଆମେ ଯେନ୍ ଚୁଲିର ଜୁଇ ପୁରା ଲିଭି ଯାଇଥିଲା ନା, ତ ଏବେ ଆମେ କାଠ ଦେଲୁ ନେ। ଆଉ ଏବେ କଢ଼େଇ କୁଡ଼ା ବସିକରି ଆମର୍ କୁରକୁଟ ଭଜା, କାଙ୍କଡ଼ ଭଜା ଯେନ୍ଟା କହେସନ୍, ସେଟାକେ ରାନ୍ଧବାର୍ ଚାଲୁ କରିଦେମୁ। ତ ଭାଇମାନେ ଦେଖୁଥିବ, ସେଟା କଢ଼େଇ ରେଡ଼ି ହେଇଗଲାନେ, ବସା ହେଇଗଲାନେ କଢ଼େଇକେ। ଏବେ କଢ଼େଇ ଯେତେବେଲେ ଗରମ ହେବା, ସେତେବେଲେ ଆମେ ସେଥିରେ ତେଲ ଡାଲମୁ। ଭାଇମାନେ ଦେଖୁଥିବ, ଏଇଟା କଢ଼େଇ ଗରମ କରାଯାଉଛେ ଆର୍ ସବୁ ମସଲା ମାନେ ରଖା ହେଇଛେ। ଦେଖ, ଏଇଟା ସବୁ ମସଲା ରଖା ହେଇଛେ। ତାପରେ ଏଇଟା ଲେସୁନ ରଖା ହେଇଛେ। ତାପରେ ଏଇଟା ପିଆଜ ତ କଟିଂ ହେଇ ସାରିଲାନେ। ତାପରେ କଢ଼େଇ ଗରମ କରି ସାରିଲା ବାଦ ଆପଣମାନକେ ଦେଖ, ଏଇ ଯେନ୍ ଆମର ତେଲ ରଖା ହେଇଛେ, ଦେଖ, ଏଇଟା ରଖା ହେଇଛେ ତେଲ, ତାପରେ ଡାଲମା। ତ ଭାଇମାନେ, କଢ଼େଇ ଗରମ ହେଲା, ଏବେ ଆମର ତେଲ ଡଲା ଚାଲିଛେ। ଦେଖ, କୁରକୁଟରେ କାଇଁଟା ଟିକେ ଅଧିକ ତେଲ ଦରକାର କିନି, ହେଥିଲାଗି ତେଲ ଡଲା ଚାଲୁ ହେଇଗଲା। ତାପରେ ତେଲ ଟିକେ ଗରମ ହଉ, ତାପରେ ଆମେ ଆମର ପିଆଜ, ଲେସୁନ, ଅଦା ଯେନ୍ଟା ଅଛେ ସବୁ ଦେମୁ। ଭାଇମାନେ ଦେଖ, ତେଲ ଗରମ ହେଇଗଲାନେ, ଏବେ ସୋରଷ ଡାଲାଯିବା। ଦେଖ, ସୋରଷ ଡାଲି ଦିଆ ହେଲା। ତାପରେ ପିଆଜ ଡଲା ହେବା, ତାପରେ ମିର୍ଚା ଡଲା ହେବା।
ଦେଖ ଭାଇମାନେ, ପିଆଜ ଡଲା ହେଇଛେ। କାଙ୍କଡ଼ ଭଜା ହେବା ଆଜି ଆମର ଘରେ। ତ ଭାଇମାନେ, ମସଲା ଡଲା ଯିବା ଏବେ।
ଦେଖି।
ଦେଖ ଭାଇମାନେ, ଏବେ ମସଲା ଡାଲା ହେବା।
ଏ ଦେଖ, ଏତ୍କି ଏକା ମସଲା ଡାଲା ଯିବା ଏବେ, ବେଶୀ ଦେଲେ ବି ଭଲ୍ ନାଇଁ। ଏବେ ପିଆଜ ବି ଟିକେ ଏଟା ହେଇଗଲାନ,
ବେଶୀ ଲାଲ ହେଇଗଲା।
ଲାଲ ହେଇଗଲାନ।
ଦେଖ ଭାଇମାନେ, ଏବେ କାଙ୍କଡ଼ ଡାଲା ହେବା। କାଙ୍କଡ଼ ଭଜା।
ଦେଖ, କେତେ ବଢ଼ିଆ କରି କୁରକୁଟ ଡଲା ଗଲା। ଦେଖ, ଏବେ ତାକେ ଭାଜି ଦେମୁ। ଏବେ ଏତାରେ ପାଏନ୍ ପୁନା ଟୋଟାଲି ଦରକାର ନାଇଁ ହୁଏ।
ନାଇଁ, ପାଏନ୍ ଦେଲେ ତ ତାର ଟେଷ୍ଟ ନାଇଁ ହୁଏ।
ବାକି ଅଛି, ଏବେ ନୁନ୍ ଦିଆଯିବା ଭାଇମାନେ। ଦେଖିଲ, ନୁନ୍ ଦିଆଗଲା।
ଭାଇମାନେ, ଯେତ୍କି ମସଲା ଫସଲା ଦେବା ଥିଲା ସବୁ ମସଲା ଫସଲା ଦେଇ ସାରିଲୁନେ। ତ ଚାଲ ଏବେ ଯିମା, ସେ ଜାଗା ଢାକି ଦେମା। ତାପରେ ଢାକିକରି ଯେତେବେଳେ ଉତରେଇ ଦେମା, ସେତେବେଳେ ଟମାଟର ଦେବାର୍ ଲାଗି ପଡ଼ବା। ତ ପକା।
ଏବେ ଟମାଟର ଦେବା।
ଏ ଦେଖ, ଏବେ ଏଇଟା ଟମାଟର ଦେଇଦେଲୁନ, ଦେଖ ପକେଇଦେଲୁନ। ଆର୍ ଏବେ ଏଟା ଘାଣ୍ଟିକିରି ଢକନ ଦେଇଦେମୁ ଏବେ।
ଟିକେ ଢାକି ଦେମା। ଟିକେ ଢାକି ଦେମା, ଭଲ ହେବା।
ତ ଭାଇମାନେ, ଏଟାକେ କମ୍ ସେ କମ୍ 1 ମିନିଟ୍ ତକ୍ ଢାକିକି ରଖିଦେମା, 1-2 ମିନିଟ୍ ତକ୍। କାହିଁକି ଲାଗି ସେ ଯେନ୍ ସିଝି ଯିବା କି ନାଇଁ, ତେଲରେ ପୁରା ସିଝିଯିବା। ସିଝିକି ଯେତେବେଳେ ରେଡ଼ି ହେଇଯିବା, ତ ସେତେବେଳେ ତାର ଢାକନକେ ଖୋଲମା।
ଟିକେ ଖୋଲି ଦେଖମା।
ତ ଭାଇମାନେ, ଚାଲ ଏଇଟା ଏଠି ଖୋଲି ଦେଖମା ଢକନକେ। ଦେଖ ଦେଖ କେନ୍ତା ପ୍ରକାର ହେଇଛେ। ଟମାଟର ନେଇ ବିଲବାରଟା ଏବେ ବିଲବା। ପୁରା ତେଲ ହେଇକିରି ପୁରା ବଢ଼ିଆ ହେଇକିରି ଅଛି ନା। ଦେଖ, ପୁରା ରେଡ଼ି ହେଇଗଲାନେ। ଖାଲି ତେଲ ଟିକେ ବାକି ଅଛେ। ସେ ତେଲ ଟିକେ ମରିଗଲା, ତାର ଉତରେଇ ଦେବ। ତାର କଲର୍ ଦେଖ, କେନ୍ତା ପୁରା କଲର୍ ଦିଶୁଛି ଦେଖ।
ଆମର କାଙ୍କଡ଼ ଭଜା ହେଇଗଲା ଭାଇମାନେ। ଏବେ ଜୁଆ ଟିକେ ଲିଭେଇ ଦେମା।
ତ ଭାଇମାନେ, ଦେଖୁଥିବ ଏଇଟା ବନିକି ରେଡ଼ି ହେଇଗଲାନେ। ତାର କଲର୍ ଦେଖ। ଏବେ ଏଟାକେ ତଲକେ ଉତରାବାଲି ପଡ଼ବା।
ପକୋଡ଼ା
ଭାଇମାନେ, ଦେଖିପାରୁଥିବ ଏଟା କେନ୍ତି କରି ପୁରା ଭଜା ହେଇଛି ଦେଖ। ପୁରା ପୁରା ବଢ଼ିଆ କରି ଭଜା ହେଇଛି ଦେଖ। ଏମିତି କରି ବି ଆପଣମାନେ ଘରେ ଭାଜିକି ଖାଇବ। ଦେଖ, ଆମର ପେଜ ରେଡ଼ି ହେଇଗଲାନ। ଏବେ କାଙ୍କଡ଼ ଭଜା ବାହାର କରାଯିବା। ଗରମ ଗରମ ଅଛି ତ ହେଥିଲାଗି। ଚାଲ ଭାଇମାନେ, ପେଜ ଖାଇମା କାଙ୍କଡ଼ ଭଜା ସାଙ୍ଗେ। ତ କେନ୍ତା ଲାଗ୍ବା ବି ଆପଣଙ୍କୁ ବତେଇଦେମି। ଚାଲ, କାଙ୍କଡ଼ ତରକାରି ଦେଖ, କାଙ୍କଡ଼ ଭଜା। ତାପରେ ଏଟା ହେଲା ଆମର ଛତି ଭଜା, ଯେନ୍ଟାକି ବାଞ୍ଜି ଦେଶୀ ଛତି ଏଇଟା। ଆର୍ ଏଇଟା ହେଲା ଶାଗ, ମୁନଗା ଶାଗ। ଆର୍ ଏଇଟା ହେଲା ପେଜ। ଏବେ ଖାଇବାର ଆରାମ ହେଇଯିବା ଭାଇମାନେ। ଭାଇମାନେ, ମୁଇଁ ଏବେ ଖାଇ ବସଲି ନେ। ମୁଇଁ କାଏଁ କାଏଁ ତରକାରୀ ଖାଉଛେ, ଚାଲ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖ, ଏଇଟା ପହିଲା ହେଲା ଭାଜି ଶାଗ ହେଲା ଏଇଟା। ତାପରେ ଏଇଟା ଦେଖ, ଏଇଟା ଛତି ଏ, ଦେଶୀ ଛତି ଏଇଟା। ତାପରେ
ପିଆଜ ଛତି।
ଆମର ଏଇଟା ହେଲା କାଙ୍କଡ଼ ଭଜା। ତ ଆପଣମାନେ ବି ଏନ୍ତା କାଙ୍କଡ଼ ଭଜା ଘିନିକି ରଖ, ନି ତ ଆପଣମାନଙ୍କୁ ଯଦି ବିଲ ଯଦି ଲଗେଇଛ, ଆପଣ ଯେନ୍ଟାକି ମାହାଲ ଜମି ହିରେ ମାନେ ଯେନ୍ କନ୍ଦା ଥିକି ଯେନ୍ ଫଲସି ଯେ ରଖିଛ ବୋଲେ ଆଣିକରି ଖ, ପୁରା ସ୍ୱାଦିଷ୍ଟ ଟେଷ୍ଟ ଲାଗ୍ବା। ତାର୍ ସାଙ୍ଗେ ମୁଇଁ ଗରମ ପେଜ ଖାଉଛେ। ତ ଭାଇମାନେ, ଆପଣମାନେ ବି ଏନ୍ତା ଘରେ ବନେଇକରି ଖାଇବେ, ଯେନ୍ତା ରେଷ୍ଟୁରାଣ୍ଟ ମାନଙ୍କ ଯେନ୍ ବାହାରେ ବନାସନ୍, ବନେଇକରି ଖାଇବେ। ଏବେ ତ ଟିକେ ରେଟ୍ ଅଛେ ଭାଇମାନେ। ଆମର ଆଡ଼େ କାଁଟା କି ଆମର ଏଇଟା ଯେତେବେଳେ ଆମର ହିରେ ବାହାରେ ଯେନ୍ ଫଲୁଛେ, ହେଥିଲାଗି ଆଣିଛୁ। ତ ଟାଉନ୍ ମାନଙ୍କ ତ ନାଇଁ ଏଖା ମିଲେ। ଏବେ ମାର୍କେଟରେ 100 ଟଙ୍କା ନଉଛେ। ତ ଆପଣମାନେ ଆନ, ବନେଇକରି ଖାଉନ୍, ଟେଷ୍ଟ କେନ୍ତା ଲାଗ୍ସି। ଏଇଟା ବର୍ଷା ମାସେ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଠିକ୍ ଅଛେ ଭାଇମାନେ, ରହୁଛେ। ଏଇଟା ମୁଇଁ ଏବେ ଖାନା ଖାଇବା ଟାଇମ୍ ହେଇଗଲାନ। ତ ଭାଇମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଆର୍ ଏନ୍ତା ଏନ୍ତା ନୂଆ ନୂଆ ବ୍ଲଗ୍ ମୁଇଁ ଆପଣମାନଙ୍କୁ ବନଉଥିମି। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।